ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ହଉଛି ବର୍ଷା, କେତେ ନି କେତେ ପୁରା ବର୍ଷା ହଉଛି। ଉପରେ ମାନେ ଟିକେ ଟିକେ ବର୍ଷା ହଉଥିଲା ବୋଲେ ଛାଡ଼ି ଯିବା କାଁ ବୋଲି ଉପରେ କପଡ଼ା ସବୁ ଦେଇଥିଲି, ଆଉ ତାରପରେ ଫେର୍ ଜୋର ଜୋର ବର୍ଷା ହଉଛି। ବୋଲେ ଏଇଟା ମୁଁ ଦେଖୁନ୍ ରସି ଗୋଟେ ବାନ୍ଧିଛେ ଏଇଟା, ଆଉ କପଡ଼ାରଟା ଇନେ କପଡ଼ା ଶୁଖାମି ବୋଲିକିରି କିନି ଏନ୍ତା ଝରକାରୁ କରି ବାନ୍ଧି ନେଇଛେ, ଏଇନା ଶୁଖାଲେ କପଡ଼ା ଭଲ୍ ହେବା ବୋଲିକିରି। ତ ଚାଲୁନ୍ ଆଜି ଯାହା କିଛି ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ, ଆପଣମାନେ କଣ୍ଟିନ୍ୟୁ ରହୁନ୍। ତ ଗୋଟେ ଆଡ଼େ ଭାତ ଗୋଟେ ଆଡ଼େ ଡାଲ୍ ବସେଇଦେଲିନ, ଆଉ ତାପରେ ଏଇଟା ଗ୍ଲୋରି ବାପା ଆଣିଛନ୍ ପନିପରିବା, ବୋଲେ ସେଟା ସବୁ ବାହାର କରିଦେସି। ଆଉ ପନିପରିବା ସବୁ ତ ଯାହା ରେଟ୍ ଯେ ନା କହୁନ, ସବୁଆଡ଼େ ହେନ୍ତା ହିଁ ରେଟ୍ ହେଇଛି ଏଇଟା। ଶ୍ରାବଣ ମାସ ସରିଲା ତ ଏନ୍ତା ରେଟ୍ ଚାଲିଥିବା ନ। ତ ଏଇଟା ଦେଖୁନ୍, ଆଉ ଗ୍ଲୋରିର ବାବା ପନିପରିବା ସବୁ ଏଇଟା ଆନି ଯାଇଛନ୍। ମାର୍କେଟକେ ଯିବ ବୋଲି କହିଲି ଯେ କିନି ବର୍ଷା ବହୁତ ହଉଥିଲା, ଆଉ ପନିପରିବା ବି କିନି ସରିଯାଇଥିଲା ନ, ବୋଇଲେ କିନି ନା ଆନଲେ ବି ନା ଚଲେ। ତ ଆନି ହେବ କହିଲି, ରେନିକୋଟ୍ ପିନ୍ଧିକିରି ଯାଇକିରି ନ କିନି ଫେର୍ ଆନିକିରି ଆସିଲି। ଆଉ କାକେର ଟିକେ ବି ଆନବ ବୋଲି କହିଥିଲି, ବୋଲେ କିନି ଏଇଟା ଆନିଛନ୍। ଆଉ କାଣା କାଣା ସବୁ ଆନିଛନ୍ ଯେ କିନି ଖୋଲିକିରି ଦେଖାମି। ଆଉ କାକେରଟା କିନି ଗ୍ଲୋରି ବି ପସନ୍ଦ କରସି, ମାନେ କାଟିଦେଲେ କିନି ଏନ୍ତା ସୋଜ୍ ମୁହେଁ ବି କିନି ଖାଏବା, ସେଟା ଫେର୍ ନୁନ୍ ସାଙ୍ଗେ ନାଇଁ ଖାଏ, ଆଉ ଚିନି ସାଙ୍ଗେ ଖାଏସି ସେ କାକେରକେ। ତ ଚାଲୁନ୍ ଏଇଟା ପହିଲା ମୁଇଁ ବାହାର କରିନେସି କାଣା କାଣା ଆନିଛନ୍ ଯେ। ଆଉ ଦେଖୁନ୍, ଏଇଟା ମାନେ ଦୁହି ଲୋକ କିନି ଖେଲୁଥିଲେ ଯେ କିନି ଦୁଇ ଲୋକ ମାଡ଼ ହଉଥିଲେ, ବୋଲେ ମାଡ଼ ହଉଥିଲେ ଯେ କିନି ଦୁଇ ଲୋକର ମାଡ଼କେ ବନ୍ଦ କରବାର୍ ଲାଗି କିନି ଏଇଟା ମୁଇଁ କହିଲି କି ଏ ପନିପରିବା ରଖ, ଚାଲ ସବୁ ପନିପରିବା ଗୋଟେ ଗୋଟେ ସାଇଡ଼୍ରେ ତୁମେ ରଖ ବୋଲିକିରି କହିଲି। ବେଲେ କିନି ଏଇଟା ସେ କାମରେ ଲାଗିଗଲେ, ବେଲେ କିନି ସେ ମାଡ଼କେ ତାଙ୍କର ଭୁଲିଗଲେ। ଆର୍ ଦୁଇ ଲୋକ କିନି ଏଇଟା ସାଇଜ୍ ସାଇଜ୍ କରି ସବୁ ପନିପରିବାକେ ରଖିଲେ। ତ ଆଲୁ ପିଆଜ ବି ସରିଯାଇଥିଲା ନ, ତ ଆଲୁ ପିଆଜ ଆନିଛନ୍, ଲେସୁନ୍ ଆନିଛନ୍, ଆଉ ସେ ବଡ଼ କକଡ଼ୋ ଆନିଛନ୍, ଆଉ ଟମାଟୋ ଆନିଛନ୍, ଧନିଆ ପତର, କଞ୍ଚା ମିର୍ଚା, ଆଉ ଝୁଲି, ଆଉ କୁନ୍ଦୁରୁ ଆନିଛନ୍, କୁନ୍ଦୁରୁ ଛୁଆମାନେ ପସନ୍ଦ କରସନ୍, ଆଉ କାକେର, ଆଉ ତାପରେ ବାଇଗଣ ଦେଖୁନ୍, ଛୋଟ ଛୋଟ ବାଇଗଣ ଆନିଛନ୍ ଯେ ପୋଟଲ ସେପ୍ର ହେଇଛେ ସେ ବାଇଗଣ। ଆଉ ଧଲାଟା ଧଲା ବାଇଗଣ ନାଇଁ, ଲେକିନ୍ କିନି ଛୋଟ ଛୋଟ ବାଇଗଣ ଏ, ମାନେ ବଡ଼ ବଡ଼ ବାଇଗଣ ନୁହେଁ, ବଡ଼ ବାଇଗଣ ନାଇଁ ପାଇଲେ କି କାଣା ଯେ କିନି ଏଟା ଛୋଟ ବାଇଗଣ କି ଆନିକିରି ଆଇଛନ୍। ତ ସବୁ ହେଟା ଛୁଆମାନଙ୍କୁ କହିଲି କି ସାଇଜ୍ କରିକି ରଖିଦିଅ ବୋଇଲି, ବୋଇଲେ ସେମାନେ ରଖିଲେ। ହଁ, ବୋଇଲେ ଏନ୍ତା ମାନେ କାମଟେ ବିଜି କରିଦେଲି ତାକୁ, ବୋଇଲେ କିନି ଦୁଇ ଲୋକ ରଖ ତ କିଏ କେନ୍ଟା ସାଇଜ୍ କରିପାରବ ବୋଲି କହିଲି, ବୋଇଲେ କିନି ରଖିଲେ ଯେ କିନି ସେ ମାଡ଼କେ ଭୁଲିଗଲେ। ମାଡ଼ ଲାଗୁଥିଲେ ନା ହେଲେ ଦୁଇ ଲୋକ ଏନ୍ତା ଖେଲୁଥିବେ ଖେଲୁଥିବେ କିନି ୟାର ଏନ୍ତା ମାଡ଼ ହେଇଯିବେ ଯେ ନା କଣ ପୁରା ପିଣ୍ଡା ମରା ବି ହେଇଯିବେ। ବୋଇଲେ ସେ ମାଡ଼କେ ବନ୍ଦ କରବାର୍ ଲାଗି କିନି ଏନ୍ତା କହିଲି, ବେଲେ ଦୁଇ ଲୋକ ମାଡ଼କେ ଭୁଲିକିରି ଏଇଟା ସବୁ ଫେର୍ ରଖିଲି। ତ କିନି ଦେଖୁନ୍, ତାପରେ ଏଇଟା ମୁଇଁ ମିକ୍ସ ତରକାରୀ କରବାର୍ ଲାଗି କିନି ସବୁ ବାହାର କରିନେଇଛେଁ। ଆଉ ନା ଇଆଡ଼େ ତରକାରୀ ବସେଇ ଦଉଥିମି, ମାନେ ମସଲା ଇଆଡ଼େ ଭାଜି ଦଉଥିମି, ଆଉ କିନି ସିଆଡ଼େ ପନିପରିବା କାଟିଦେମି ବୋଲେ ଏକା ସାଙ୍ଗେ ହେଇଯାଇସି ନ। ତ ମିକ୍ସ ତରକାରୀରେ କିନି ଝୁନଗା ଟିକେ ଆଉ ସେ ଧଲା ଚନା ବତୁରା ହେଇଥିଲା, ତିଆସି ଚନା। ତ ସେ ତିଆସି ଚନା ମିକ୍ସ ତରକାରୀ କଲେ କିନି ତିଆସି ଚନା ଟିକେ ପକାସୁଁ ଆମେ। ତ ଦେଖୁନ୍, ତାପରେ ବାଇଗଣ ଏନ୍ତା କରି ମାଖନ୍ ତ ସରିଯାଇଥିଲା, ମାଖନ୍ ନାଇଁ ସୁର୍ କଲେ ବି ନା ଆନି କି ମୁଇଁ ବି ସୁର୍ ନାଇଁ କଲି ଆନବ ବୋଲିକିରି କହେବାର୍ ଲାଗି। ବୋଇଲେ ନା ମାଖନ୍ ନାଇଁ ଥାଇ ବୋଇଲେ ହେଥିର୍ ଲାଗି ଖାଲି ବାଇଗଣ ଦୁଇଟା ଦେଇ ଦେଇକିରି କିନି ତରକାରୀକେ ସାଧା ଏନ୍ତା କରିଦେଲି, ଝୁନଗା ଟିକେ, ବାଇଗଣ ଟିକେ, ଆଲୁ ଟିକେ ଆଉ ସେ ଚନା ସବୁକେ ମିଶେଇକିରି କିନି ମିକ୍ସ ତରକାରୀ କରିଦେଲି। ଆଉ ପ୍ରେସର୍ରେ ଏଇଟା ପ୍ରେସର୍ ଗରମ କରିଦେଇଥିଲି ନ, ତେଲ୍ ପକେଇ ନେଇଥିଲି ନ। ଆଉ ତାପରେ ଦେଖୁନ୍, ତେଲ୍ ଗରମ ହେଇଗଲା ଯେନ୍ତା କିନି ମୁଇଁ ତରକାରୀରେ କିନି ଏଇଟା ପିଆଜ ଗୋଟେ ଆଉ ମିର୍ସିଙ୍ଗା ପତର ଟିକେ ଧୋଇକି ରଖି ନେଇଥିଲି, ତ ସେ ମିର୍ସିଙ୍ଗା ପତର ଆଉ ପିଆଜକେ ପକେଇ ନେଲି। ତ ଏଇଟା କିନି ଲାଲ ହେଇଯିବା, ଆଉ ତାପରେ କିନି ପକାଲେ କିନି ତରକାରୀ କିନି ଭଲ୍ ଦିଶସି। ସବୁ ତରକାରୀର କିନି ହେନ୍ତା ହିଁ ପିଆଜକେ ପୁରା ଲାଲ କରିକି ଭାଜିଦେବେ ବେଲେ କିନି ତରକାରୀଟା ଭଲ୍ ଲାଗ୍ସି। ତ ଦେଖୁନ୍, ପିଆଜ ତାପରେ ଭାଜି ହେଇସାରିଲା ପରେ ତାପରେ ଏଇଟା ମୁଇଁ ମସଲା ପକେଇ ଦେଉଛେ। ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଜାର୍ରୁ କିନି ନାଇଁ ବାହାର କରିଥାଇଥିଲି କି 2 ଦିନର୍ ଲାଗି, 2 ଦିନ 3 ଦିନର୍ ଲାଗି ଯେନ୍ତା ହେବା କିନି ହେନ୍ତା ହିଁ ମସଲା ଗ୍ରାଇଣ୍ଡିଙ୍ଗ କରିକିରି କିନି ରଖିଦେଇଥିସି। ବେଲେ କିନି 2-3 ଦିନ ପୁରା ପଲେଇ ଯାଏସି। ଆଉ ସେଆଡ଼େ ଗ୍ଲୋରି ମତେ କାଁ କାଣା କହୁଥିଲା ଯେ ଏଇଟା ମୁଇଁ ତାକେ ରୋଡ଼ୁଥିଲି। ମାନେ ଘରେ ଯଦି ଥିବେ ବୋଇଲେ କିନି ପୁରା ରୋଡ଼ା ରୋଡ଼ି ହଉଥିବେ ନ, ସେଟା ତ ଘାଏ ମାର୍ ଲାଗିଲେ ବୋଇଲେ କିନି ସେଟା ତାହାକେ ଦୁଇ ଲୋକକୁ ସେ ପନିପରିବା ବାଛ ବୋଲିକି ସେଟା ତାକର୍ ମାଡ଼କେ ବନ୍ଦ କରିକିରି ଆଇଲି। ଫିର୍ ଇଆଡ଼େ ମୁଇଁ ରାନ୍ଧି ଆସ୍ଲି ବୋଇଲେ କିନି ଫିର୍ ଦୁହି ଲୋକ କାଁ କାଁ ହେଲା ଯେ ଏଇଟା ରଡ଼ା ରଡ଼ି ହଉଥିଲେ। ବୋଇଲେ ମୁଇଁ ଗ୍ଲୋରିକେ କହୁଥିଲି ଯେ ଯା ପଢ଼ବୁ ଯା ବୋଲିକିରି କହୁଥିଲି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପ୍ରେସର୍ରେ ମସଲା ଦେଇ ଦେଇଛେଁ ଆଉ ମସଲା ବି ଭାଜି ହେଇଯିବା, ଇଆଡ଼େ ମୋର୍ ପନିପରିବା କଟା ବି ସରିଯିବା। ତ ଏନ୍ତା ବସେଇ ଦେଇକିରି କିନି କରିଦେଲେ କିନି ବେଶୀ ଟାଇମ୍ ନାଇଁ ନିଏ। ଆଉ ବସିକିରି କାଟ୍ବେ ଆଉ ତାପରେ ଫିର୍ ଯଦି ବନଉଛନ୍ ନା, ତ ସେଟା ଟାଇମ୍ ନେସି, ଏକ୍ସଟ୍ରା ଟାଇମ୍ ନେଇଯିବା। ବୋଇଲେ ଦେଖୁନ୍, ଟମାଟୋ ପକେଇ ନେଲି ଆଉ ମସଲା ବି ପୁରା କଷି ହେଇଗଲାନ। ମସଲା କଷି ହେଇଗଲାନ ମାନେ ମସଲା ପ୍ରେସର୍ରେ ଦେଖୁନ୍ ଲାଗି ବସଲାନ। ତ ଏଇଟା ମସଲାକେ ଭାଜିଦେଲି ଆଉ ମିଟ୍ ମସଲା ଟିକେ ପକେଇ ନେଲି। ଆଉ ମିଟ୍ ମସଲା ପକେଇ ସାରିଲା ପରେ କିନି ଚନାକି ଆଉ ହେ ପନିପରିବା ଯେତେ କାଟିଛେଁ କିନି ସବୁକେ ପକେଇ ନେମି। ଆଉ ଏନ୍ତା କରି କଲେ କିନି ଟେଷ୍ଟ ବି ଲାଗ୍ସି ଆଉ ଟେଷ୍ଟର ହେନ୍ତା କିଛି ଗଡ଼ବଡ଼ି ନା ଆସି। ମାନେ ପ୍ରେସର୍ ଏକା ବି ଦେଲେ ସିଟି ମାନେ ସିଝେଇ ଦେଲେ, ମୁଇଁ ବି ଆଗ ଭାବେ ହେନ୍ତା ଯେ ପ୍ରେସର୍ରେ ସିଟି ମାରିଦେଲେ ଭଲ୍ ନାଇଁ ଲାଗେ କେଁ ବୋଲିକିରି। ବାକି କରି କରି ଏବେ ଅଭ୍ୟାସ ହେଇଗଲାନ ବି ଆଉ ଟେଷ୍ଟ ବି ଭଲ୍ ଆସ୍ଲା। ମାନେ କଲି ଯେନ୍ କିନି ଟେଷ୍ଟଟା ଭଲ୍ ଆସ୍ଲା ବୋଲିକିରି କଲି। ଆର୍ ଯଦି ଟେଷ୍ଟ ଭଲ୍ ନାଇଁ ଲାଗିଥିତା ବୋଇଲେ ଯେତେ ଜଲ୍ଦି ହଉ କି ଯେତେ କାମ୍ ଥାଉ, ଇ ଲୋକର୍ ହଡ଼ବଡ଼ି ଥିଲେ ବି ତ କଡ଼େଇରେ କରବାର୍କେ ପଡ଼ତା। ବାକି ଟେଷ୍ଟଟା ବି ଭଲ୍ ଆସ୍ଲା ବୋଲିକିରି କିନି ଏଇଟା ମୁଇଁ ପ୍ରେସର୍ରେ ଯେବେ ବି ତରକାରୀ, ମିକ୍ସ ତରକାରୀ ବନାସି କିନି, ଏନ୍ତା ପ୍ରେସର୍ରେ ଦେଇଦେସି। ଆଉ ମାନେ ଟିକେ ଭଲ୍ସେ ଟିକେ କଷି ନେସି ଆଉ ତାପରେ କିନି ଏଇଟାକେ ପ୍ରେସର୍ ଢକନ୍ ଲଗେଇଦେସି। ତ ନୁନ୍ ଯେତ୍କି ଲାଗ୍ବାର୍ କଥା ଏଇଟା ଦେଖୁନ୍ ଲଗେଇଦେଲି। ଆଉ ତାପରେ ଏଇଟା ଭଲ୍ସେ କଷି ନଉଛେଁ। ତ ଦେଖୁନ୍, ଭଲ୍ସେ ଟିକେ ଏଇଟାକେ ବାକି ମିକ୍ସ କରିକିରି କଷବାର୍କେ ପଡ଼୍ସି। ତାପରେ ଦେଖୁନ୍, ଭଲ୍ସେ ଟିକେ କଷି ଦେଇକିରି ତାପରେ ଏଇଟା ଟିକେ ମାନେ ହେତି ତ ପାଏନ୍ ବାହାରି ଯିବା ସିଟି ମାରିଗଲେ। ତ ତାପରେ ଆର୍ ଟିକେ ନା ଜଷ୍ଟ ପାଏନ୍ ଦେଇକିରି ଢକ୍କନ୍ ଲଗେଇଦେଲି। ଆଉ ଏଟା ନା ଦୁଇଟା ସିଟି ହେଇଗଲେ ନା ତରକାରୀ ବି ପୁରା ବଢ଼ିଆ ହିସାବରେ ହେଇଯିବା। ତାପରେ ଢକ୍କନ୍ ଖୋଲିକିରି ଏଟାକେ ମୁଇଁ ମାନେ ଧନିଆ ପତର୍ ଦେଇକିରି ମିଶେଇ ଦେସି। ତରକାରୀ ବଢ଼ିଆ ଲାଗ୍ସି ହେନ୍ତା କଲେ ବି, ଆଉ ଗ୍ୟାସ୍ ବି କମ୍ ସର୍ସି ଆରୁ କମ୍ ଟାଇମ୍ ଭିତରେ ବି ଜଲ୍ଦି ଜଲ୍ଦି ତରକାରୀ ବନେଇ ହେସି। ଏଇଟା ଦେଖୁନ୍, ଆମର ବାହାରେ ଯେନ୍ ଗଛ୍ ଜଗା ହେଇଛେ, ମଲ୍ଲି ଗଛ୍, ତ ସେନୁ କିନି କଢ଼ କେତେଟି ହେଇଥିଲା, ବହୁତଟେ କଢ଼ ହେଇଥିଲା। ଯେନ୍ଟାକି ଜଗନ୍ନାଥ ମନ୍ଦିରକେ ଯିମୁ ବୋଲିକିରି ବାହାରକେ ଟିକେ ଦେଖି ଆଇଲି ବୋଲେ କିନି ଏଇଟା କଢ଼ ମାନେ କିନି ସବୁ ଫୁଟି ନାଇଁ ଥାଇତାଲି, ଏନ୍ତା ହିଁ ହେଇଥିଲା। ତ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଆସିକିରି ପହଞ୍ଚି ଯାଇଥିଲୁନ ମାଉସୀ ମନ୍ଦିରରେ। ତ ଦେଖୁନ୍, ଆଜି ଜଗନ୍ନାଥ ଭଗବାନଙ୍କର ତାଙ୍କୁ କିନି ରାମ ଅବତାର କରିଛନ୍। ତ ଏ ଠିକ୍ ଟାଇମ୍ରେ ନା ଭୋକ ଲାଗୁଥିଲା ଆଉ ଟିକେ ଆରତି ଦେବାର୍ ଲାଗି ସବୁ ରେଡ଼ି କରୁଥିଲେ। ବୋଇଲେ ଆମେ ସେ ଜାଗାରେ ନା ଆରତି ଦେବାର୍ ଥିଲା ବୋଇଲେ କିନି ଆଉ ପୂଜା ଟାଇମ୍ରେ ଆରତି ଟିକେ ହଉଥିଲା ବେଲେ ପହଞ୍ଚି ଗଲେ ନା ଆରତି ଟିକେ ନା ଦେଖିଲେ ନା ଭଲ୍ ନାଇଁ ଲାଗେ। ତ ସେନୁ ଆମେ ଟିକେ ଅଟକି ଗଲୁ ଆରତି ଦେଖିକିରି ଯିମୁ ବୋଲିକିରି। ବୋଇଲେ କାଣା ହେଲା କୁହନ୍ତୁ, ବହୁତ ଜୋର ବର୍ଷା ହେଲା, କେତନି ଜୋର ବର୍ଷା ହେଲା, ଯେନ୍ଟାକି ଆମେ ଆସି ନା ପାରିଲୁନ। ଆଉ ଆରତି ସରିଲା ପରେ ବି କିନି ବହୁତ ଟାଇମ୍ ତକ୍ ଟିକେ ରହିଗଲୁ। ଭଗବାନଙ୍କୁ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍, ମାନେ ଫୁଲମାଲରେ ଖାଲି ନା ଭଗବାନ ନା ପୁରା ବୁଡ଼ି ଯାଇଛନ୍ ଫୁଲମାଲରେ। ବାକି ଦେଖୁନ୍, ପୁରା ବିଲକୁଲ ବି ଭଗବାନଙ୍କର କିଛି ଦିଶବାର୍ ନି, ଖାଲି ମୁହଁ ଟିକେ ନ ଜଷ୍ଟ ଦିଶୁଛେ, ନହେଲେ ପୁରା ଭଗବାନ ଖାଲି ଫୁଲ ଫୁଲ ଦିଶୁଛନ୍। ତ ଏଇଟା ଆରତି ସଜା ଚାଲିଥିଲା, ତ ହେଥିର୍ଲାଗି ଆମେ ଟିକେ ଅଟକି ଗଲୁ। ତ ଚାଲୁନ୍ ଆରତି ଦେଖମା, ତାପରେ ଭିଡ଼ିଓକେ ଏଣ୍ଡ କର୍ମା।
ତାଲି ମାର, ତାଲି ମାର।
ମାଖି ହବ, ଯାଅ, ଜଲ୍ଦି ଯାଅ। ଆରତି ମାଖବ, ଯାଅ, ଯାଅ।